ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବର୍ଷକ 12 ମାସ ମଧ୍ୟରୁ କାର୍ତ୍ତିକ ମାସକୁ ପବିତ୍ର ଓ ଧାର୍ମିକ ମାସ ବୋଲି ମଧ୍ୟ କୁହାଯାଇଥାଏ। ଏହି ମାସରେ ପଞ୍ଚୁକରେ ଭଗବାନ ବିଷ୍ଣୁ ଜାଗ୍ରତ ହୋଇଥାନ୍ତି ଓ ନିଜର ଆନନ୍ଦ କୃପା ବର୍ଷା କରିଥାନ୍ତି ସମସ୍ତଙ୍କ ଉପରେ। ଏପରି ମାନ୍ୟତା ରହିଅଛି କି ମା ଲକ୍ଷ୍ମୀ କାର୍ତ୍ତିକ ମାସରେ ପୃଥିବୀକି ଭ୍ରମଣ କରିବାକୁ ଆସିଥାନ୍ତି। ପୂର୍ଣ୍ଣିମା, ଅମାବାସ୍ୟା ସବୁବେଳେ ତୁଳସୀଙ୍କ ପୂଜା କରାଯାଇଥାଏ, ଦୀପ ଜଳାଯାଇଥାଏ ଓ ଅନେକ ପ୍ରକାରର ପୂଜା ଅର୍ଚ୍ଚନା ମଧ୍ୟ କରାଯାଇଥାଏ। ଆପଣଙ୍କ ଘରେ ଯଦି ତୁଳସୀ ଗଛ ଅଛି, ତାହେଲେ ତାକୁ ଈଶାନ କୋଣରେ ରଖନ୍ତୁ। ଆଉ ଯେପରିକି ଆପଣଙ୍କର କୁଆଡ଼େ ବାହାରକୁ ଯିବା ସମୟରେ ଆପଣଙ୍କର ଡାହାଣ ପଟେ ତୁଳସୀ ଗଛ ଥିବ, ଆଉ ଯେତେବେଳେ ଆପଣଙ୍କୁ ଘରକୁ ଆସୁଛନ୍ତି ଆପଣଙ୍କର ବାମ ପଟେ ତୁଳସୀ ଚଉରା ଥିବ। ସେହିପରି ଭାବରେ ଦେଖି ଆପଣ ତୁଳସୀ ଗଛ ଘର ଦୁଆର ମୁହଁରେ ଲଗାଇ ପାରନ୍ତି। ଯଦି ଆପଣଙ୍କର ସୁବିଧା ଅଛି ତାହେଲେ ତାହା ବହୁତ ହି ଭଲ। ଆଉ ଯଦି ଆପଣଙ୍କ ଘରେ ସୁବିଧା ନାହିଁ, ଆପଣ ବାଲକୋନି ହଉ, ଛାତ ହଉ, ଯେଉଁଠି ବି ଆପଣଙ୍କର ସୁବିଧା, ତୁଳସୀ ଗଛ ଲଗାଇ ପାରନ୍ତି। ଆପଣଙ୍କ ଘରେ ତୁଳସୀ ଗଛ ରହିଅଛି, ତେବେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଓ ସକାଳେ ତା ପାଖରେ ମାଟିର ଦୀପଟିଏ ଶୁଦ୍ଧ ଘିଅରେ ଅବଶ୍ୟ ଜଳାନ୍ତୁ। ପଞ୍ଚୁକରେ ମୁଣ୍ଡ ଧୋଇ ସକାଳୁ ଗାଧୋଇ ସାରିଲା ପରେ ଆଗେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ, ଅର୍ଘ୍ୟ ଅର୍ପଣ କରନ୍ତୁ। ତାପରେ ଆପଣ ସୂର୍ଯ୍ୟଙ୍କୁ ନମସ୍କାର ହୁଅନ୍ତୁ, ଯାହାଫଳରେ ସୂର୍ଯ୍ୟଙ୍କର କୃପା ସବୁବେଳେ ଆପଣଙ୍କ ଉପରେ ରହିଥିବ। ଏହିପରି ଭାବରେ ସୂର୍ଯ୍ୟଙ୍କୁ ନମସ୍କାର ହେବେ, ତାପରେ ସୂର୍ଯ୍ୟଙ୍କୁ ବନ୍ଦେଇବେ। ବନ୍ଦେଇ ସାରିଲା ପରେ ଆପଣ ସୂର୍ଯ୍ୟଙ୍କୁ ମୁଣ୍ଡିଆ ମାରି ଜୁହାର ହେବେ। ସୂର୍ଯ୍ୟ ପୂଜା ଉପରେ ମୁଁ ଗୋଟେ ଭିଡ଼ିଓ କରିଛି, ଆପଣ ଯଦି ଦେଖିନାହାନ୍ତି ତାହେଲେ ଦେଖିନେବେ। ମୋର ସେ ଭିଡ଼ିଓର ଲିଙ୍କ ମୁଁ ଦେଇଦେବି ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ। ଏହିପରି ଭାବରେ ସୂର୍ଯ୍ୟଙ୍କୁ ପୂଜା କରିସାରିଲା ପରେ ଆପଣ ଭୋରୁ ସେନ ଉଠିବେ। ପଞ୍ଚୁକରେ ଭୋରୁ ଉଠି ମୁଣ୍ଡ ଧୋଇ ଗାଧେଇ ଆପଣ ସୂର୍ଯ୍ୟଙ୍କୁ ଘରେ ପୂଜା କରିବେ, ଘରେ ଠାକୁରଙ୍କୁ ପୂଜା କରିବେ। ତାପରେ ପାଖରେ ଯଦି କେଉଁଠି ମନ୍ଦିର ଅଛି ତାହେଲେ ମନ୍ଦିରରେ ଯାଇ ମଧ୍ୟ ପୂଜା କରିବେ ଆଉ ତୁଳସୀ ଚଉରାକୁ ମଧ୍ୟ ପୂଜା କରିବେ। କାର୍ତ୍ତିକ ମାସରେ ପ୍ରଥମ ଦିନ ଗୁଡ଼ିକରେ ବିଷ୍ଣୁ ଓ ଲକ୍ଷ୍ମୀଙ୍କୁ ରାଇ ଦାମୋଦର ରୂପରେ ପୂଜା ପାଇଥାନ୍ତି। ଶେଷ 5 ଦିନ ଅଁଳା ନବମୀ ପରଠାରୁ ଲକ୍ଷ୍ମୀ ନାରାୟଣଙ୍କ ରୂପରେ ପୂଜା ପାଇଥାନ୍ତି। ଦଶମୀ ଦିନ ଲକ୍ଷ୍ମୀ ନାରାୟଣଙ୍କ ବିବାହ ଅନୁଷ୍ଠିତ ହୋଇଥାଏ। ବହୁତ ଜାଗାରେ ଲକ୍ଷ୍ମୀ ନାରାୟଣଙ୍କର ବିବାହ ମଧ୍ୟ କରାଯାଇଥାଏ। ବିଧିବଦ୍ଧ ଭାବେ ଶାଢ଼ୀ ପିନ୍ଧାଇ, ମଥାରେ ମୁକୁଟ, ମୁହଁରେ ରଙ୍ଗ ମାଖି, କପାଳରେ ଚନ୍ଦନ ଟିପା ଦେଇ ସଜ କରାଯାଇଯାଏ ଲକ୍ଷ୍ମୀ ନାରାୟଣଙ୍କୁ। ତୁଳସୀ ଚଉରା ପାଖରେ ଶାଳଗ୍ରାମ ରଖି ନହେଲେ ବିଷ୍ଣୁଙ୍କ ଫଟୋ ରଖି ତୁଳସୀ ବିବାହ ନୀତି ନିୟମ ମଧ୍ୟ କରାଯାଇଥାଏ। ତୁଳସୀ ମୂଳରେ ଅନେକ ଦେବାଦେବୀଙ୍କର ବାସ ରହିଅଛି, ଏହା ହିଁ ମାନ୍ୟତା ରହିଛି। ତେଣୁ ତୁଳସୀ ପତ୍ରର ସବୁ ପତ୍ରରେ ଧୋଇ ସଫା କରି ତୁଳସୀ ପତ୍ରର ସବୁ ପତ୍ରକୁ ସିନ୍ଦୁର ଚନ୍ଦନ ଲଗାଯାଇଥାଏ ଓ ତୁଳସୀ ଚଉରାକୁ ନୂଆ ରଙ୍ଗ କରାଯାଏ। ଆଉ ତାକୁ ନହେଲେ ଆପଣ ଭଲରେ ଧୋଇ ସଫା କରି ସେ ତୁଳସୀ ଚଉରାକୁ ତା ଦେହରେ ଲାଲି ଶଙ୍ଖା ଆଉ ନାଲି କପଡ଼ା ଏହିପରି ଭାବରେ ବାନ୍ଧିବେ ତୁଳସୀ ଚଉରାକୁ। ପଞ୍ଚୁକର ପ୍ରଥମ ଦିନରେ ଏହିପରି ଭାବରେ ତୁଳସୀ ଗଛକୁ ଆମର ପୂଜା ଆରମ୍ଭ କରାଯାଏ। ତାପରେ ଆମେ ତୁଳସୀ ମୂଳରେ ଏହିପରି ଭାବରେ ଧୀରେ ଧୀରେ ଜଳ ଅର୍ପଣ କଲା ପରେ ମାଆଙ୍କ ତୁଳସୀ ମାଆଙ୍କ ପାଖରେ ଚଉରା ପାଖରେ ଆପଣ ଚଉରା ଉପରେ ଯଦି ପିଣ୍ଡି ଅଛି ତାହେଲେ ସେଠାରେ ମୁରୁଜ ପକାଇ ପାରିବେ, ନହେଲେ ସେଇ ପାଖରେ ଆପଣ ଲାଲି ମାଟି ଲଗାଇ, ଗେରୁ ମାଟି ଲଗାଇ ମଧ୍ୟ ଆପଣ ମୁରୁଜ ପକାଇ ପାରିବେ। ଯେପରି ମୁଁ ଆଗ ଭିଡ଼ିଓରେ ଗୋଟେ ଦେଖେଇଛି ଯେ ଅଁଳା ନବମୀ ଭିଡ଼ିଓରେ ଆପଣ କ'ଣ କ'ଣ ଝୋଟି ପକାଇବେ। ଯଦି ସେ ଭିଡ଼ିଓଟି ଦେଖିନାହାନ୍ତି ମୁଁ ଲିଙ୍କ ଦେଇଦେବି, ଦେଖିବେ। ଏହିପରି ଭାବରେ ମାଆଙ୍କ ଲାଗି ଆମେ ଶାଢ଼ୀ, ଚୁଡ଼ି, କାନଫୁଲ, ତୁଳସୀ ଚଉରା, ଅଁଳା ଡାଳ, ଗଦା, ପଦ୍ମ, ଶଙ୍ଖ ସବୁ ଜିନିଷ ଏମିତି ବନାଯାଏ। ପଞ୍ଚୁକ ସାରା ବି ଆପଣ ବନେଇ ପାରିବେ ମାଆଙ୍କ ତୁଳସୀ ଚଉରା ପାଖରେ। ଯେଉଁଟା ଧର୍ମର ମାସ ହୋଇଥିବାରୁ ଏଇ ମାସରେ ଆମେ ଯେତେ ବି ମାଆଙ୍କ ପୂଜା କରିପାରିବା, କାହିଁକିନା ବିଷ୍ଣୁ ଆଉ ତୁଳସୀ ମା ଲକ୍ଷ୍ମୀ ଦୁଇ ଜଣ ଯାକ ବାସ କରିଥାନ୍ତି ତୁଳସୀ ଗଛରେ। ତ ଆମେ ସେଇ ଯୋଗୁଁ ଭଲରେ ପୂଜା କରିବା ଦ୍ୱାରା ଆମର ବହୁତ ହି ମଙ୍ଗଳ ହୋଇଥାଏ ଆଉ ଭଲ ହୋଇଥାଏ। ଏଇଠି ଦେଖନ୍ତୁ, ମୁଁ ଏଠି ଆପଣମାନଙ୍କୁ ଦେଖାଇ ଦେଉଛି। ମୁଁ ଏପରି ଭାବରେ ପଦ୍ମ ଫୁଲରେ ରଙ୍ଗ ଦେଉଛି। ମୁଁ ଆଉ ସବୁ ଜିନିଷ ବି ସେହିପରି ଭାବରେ ରଙ୍ଗ ଦେଇ ଦେଇଛି, ଝୋଟି ପକେଇ ମୁରୁଜ ପକାଇ ଦେଇଛି। ଆପଣ ଏହିପରି ଭାବରେ ଆପଣଙ୍କର ଯଦି ଚାହୁଁଛନ୍ତି, ଗେରୁ ମାଟି ଲଗେଇ ମଧ୍ୟ ପୂଜା କରିପାରିବେ। ଆଉ ମୁଁ ଏଇ ଭିଡ଼ିଓ ଦେଇଦେବି ଲିଙ୍କ୍, ଆପଣ ପୁରା ଦେଖିବାକୁ ଚାହିଁଲେ କରିପାରିବେ। ନହେଲେ ଆପଣ ଯଦି ଟାଇମ୍ ନାହିଁ, କମ୍ ଟାଇମ୍ ଅଛି ଆଉ ଚାହୁଁଛନ୍ତି ମୁରୁଜ ପକାଇବାକୁ, ଏହିପରି ଭାବରେ ଛାଞ୍ଚରେ ବି ଆପଣ ସହଜରେ ଆଉ ବହୁତ ଜଲ୍ଦି ମୁରୁଜ ପକାଇ ଦେଇପାରିବେ। ବହୁତ ଶୀଘ୍ର ହେଇଯିବ ଆଉ କମ୍ ଟାଇମ୍ରେ ବି ହେଇଯିବ। ବହୁତ ଲୋକ ଚାକିରି କରିଥାନ୍ତି ୟା ସକାଳୁ ବହୁତ କାମ ଥାଏ, ତ ଜଲ୍ଦିରେ ବେଶୀ ମୁରୁଜ ପକାଇବାକୁ ଟାଇମ୍ ହୁଅ ନାହିଁ। ତ ଆପଣ ଚାହିଁଲେ ଏହିପରି ଭାବରେ ଜଲ୍ଦି ଜଲ୍ଦି ବି ପକାଇ ଦେଇପାରିବେ ଆଉ ବହୁତ ହି ଭଲରେ ଆଉ ସୁନ୍ଦର ବି ଲାଗେ। ଆଉ ପଞ୍ଚୁକରେ ମୁରୁଜ ପକାଇବା ଏକ ପୁଣ୍ୟର କାମ। ତ ଆପଣମାନେ ନିଶ୍ଚୟ ଚେଷ୍ଟା କରି ପକାନ୍ତୁ, ଯେତିକି ବି ପାରୁଛନ୍ତି ନିଶ୍ଚୟ କରନ୍ତୁ। ଆଉ ସେମିତି କିଛି ନିୟମ ନାହିଁ ଯେ ସବୁ କରିପାରିବେ। ଯାହା ବି ଆପଣ ଚାହିଁବେ, ଠାକୁରଙ୍କର ଅଳଙ୍କାର ହଉ, ଠାକୁର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ହୁଅନ୍ତୁ, ଆପଣ କରିପାରିବେ। ଆଉ ଏହିପରି ଭାବରେ ଆପଣ ମୁରୁଜ ପକାଇଦେବେ ପ୍ରଥମେ ତୁଳସୀ ଚଉରା ପାଖରେ, ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ନିଶ୍ଚୟ ପକାଇବେ, ସେଟା ପକାଇବାକୁ ଭୁଲିବେନି। ଆଉ ଏଠି ଦେଖନ୍ତୁ, ଏଇଟା ପ୍ଲେନ୍ ପକା ବୋଲି, ଧଳା ପକା ବୋଲି ଏତେ ଜଣା ପଡ଼ୁନି, ବଳଭଦ୍ରଙ୍କର ଇଏ ଆସୁନି ଏତେ ଧଳା ଟାଇଲ୍ ଉପରେ ଧଳା ରଙ୍ଗଟା। ତ ଏଠି ଆଉ ଚାହିଁଲେ ଏମିତି ପଦ୍ମଫୁଲ, ଗଦା ଏହିପରି ଭାବରେ କରିପାରିବେ। ଆଉ ଏମିତି ଯିଏ ବି ଚାହିଁବେ କମ୍ରେ ବି କରିକି କରିପାରିବେ। ଏଇଠି ଦେଖନ୍ତୁ, ସବୁ କରାହେଇଛି, ପଦ୍ମଫୁଲ, ଗଦା, ଶଙ୍ଖ ସବୁ କରାହେଇଛି, ତ ଚକ୍ର ଏମିତି ସବୁ ବନା ହେଇଛି। ଏହିପରି ଭାବରେ ବି ଆପଣ କରିପାରିବେ। ତୁଳସୀ ଚଉରା ପାଖରେ ପୂଜା କରିବା ଲାଗି ମନରେ ଖୁସି ଥିବା ଦରକାର। ମନରେ ଆପଣଙ୍କର ଭକ୍ତି ଥିଲେ ଆପଣ ଯାହା ବି କଲେ ସେ ଠାକୁର ନିଶ୍ଚୟ ଗ୍ରହଣ କରିବେ। ଏଠି ଦେଖନ୍ତୁ, ମୁଁ ଏହିପରି ଭାବରେ ମୁରୁଜ ପକାଇଲା ପରେ ଏଠି ଭୋଗ ଲଗାଇ ଦେଉଛି। ଗଜା ମୁଗ, ଗଜା ଚଣା, ଉଖୁଡ଼ା, ଫଳ, ଯାହା ବି ଆପଣଙ୍କ ପାଖରେ ଥିବ ଫଳ ଆପଣ ଦେଇକି ଭୋଗ ଲଗାଇ ଦେବେ। ଆଉ ଚନ୍ଦନ ସିନ୍ଦୁର ଦେଇ, ଫୁଲ ଦେଇ ତୁଳସୀ ଚଉରାଙ୍କୁ ଆଉ ଯେଉଁ ମୁରୁଜ ପକାଇଛନ୍ତି ତାକୁ ପୂଜା କରିନେବେ। ଆଉ ଦୀପ ଧୂପ ଲଗେଇ, ଝୁଣା ଲଗେଇ ପୂଜା କରିବେ। ପୂଜା କରିସାରିଲା ପରେ ଆପଣ ଯଦି ଚାହୁଁଛନ୍ତି ତାହେଲେ କାର୍ତ୍ତିକ ମାହାତ୍ମ୍ୟ ବି ପଢ଼ିପାରିବେ। ସନ୍ଧ୍ୟା ଖରାବେଳକୁ କାର୍ତ୍ତିକ ମାହାତ୍ମ୍ୟ ବହି ବି ପଢ଼ିପାରିବେ, ଆଳତି କରିବେ। ଆଉ ସନ୍ଧ୍ୟାରେ ମଧ୍ୟ ଏହିପରି ଭାବରେ ତୁଳସୀ ଚଉରାରେ ଆପଣ ଦୀପ ଧୂପ ଲଗାଇ ଆଳତି କରିବେ, ପୂଜା କରିବେ ସନ୍ଧ୍ୟାରେ ମଧ୍ୟ। ଆଉ ଏହିପରି ଭାବରେ ପଞ୍ଚୁକରେ 5 ଦିନ ଯାକ ପୂଜା କରାଯାଏ। ମୁଁ ଯେତିକି ଜାଣିଥିଲି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଭଲ ଲାଗୁଛି ତ ଲାଇକ୍ କରିବେ, ସେୟାର ବି କରିପାରିବେ। ଏଠି ଦେଖନ୍ତୁ, ମୁଁ କର୍ପୂର ଆଳତି ବି ମଧ୍ୟ କରୁଛି। ଏହିପରି ଭାବରେ ଆପଣ ପୂଜା କରି ସାରିଲା ପରେ, ଦୀପ ଧୂପ ଝୁଣା ଦେଇ ସାରିଲା ପରେ କର୍ପୂର ଆଳତି ମଧ୍ୟ କରିପାରିବେ। ଆଉ ତୁଳସୀଙ୍କ ସମୟରେ ବହୁତ ହି ସୁନ୍ଦର ଭାବରେ ଲୋକ ଝୋଟି ମୁରୁଜ ପକାଇଥାନ୍ତି। ବହୁତ ହି ବହୁତ ସୁନ୍ଦର ଲାଗେ ମୁରୁଜ ସବୁ। ଆଉ ଆପଣ ଏହିପରି ଭାବରେ କରିପାରିବେ। ଏହିପରି ଭାବରେ କାର୍ତ୍ତିକ ମାହାତ୍ମ୍ୟ ବହି ଦେଖନ୍ତୁ, କାର୍ତ୍ତିକ ମାହାତ୍ମ୍ୟ ବହି ବି ଆପଣମାନେ ପଢ଼ିପାରିବେ। ଆଉ କାର୍ତ୍ତିକ ମାସ ପଞ୍ଚୁକରେ ଲୋକମାନେ ପୁରା ବିନା ପିଆଜ ରସୁଣରେ ପୁରା ସାଧାରେ କରି ଖାଇଥାନ୍ତି। ତ ଆପଣମାନେ ଯଦି କରିପାରୁଛନ୍ତି ତାହେଲେ ବିନା ପିଆଜ ରସୁଣରେ ପୁରା ସାଧାରେ କରି ମଧ୍ୟ ପଞ୍ଚୁକରେ ଖାଇପାରିବେ। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚୟ କହିବେ। ଭଲ ଲାଗିଲା ତ ନିଶ୍ଚୟ ସେୟାର କରିବାକୁ ଭୁଲିବେନି। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।